ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ଆସନ୍ତୁ, ଦେଖେଇବି ସକାଳୁ ସକାଳୁ କ'ଣ ଆଇଟମ୍ ହେଉଛି। ସକାଳୁ ସକାଳୁ କ'ଣ ବନଉଛ? ଦେଖନ୍ତୁ, ଆମର ସକାଳୁ ସକାଳୁ ଇପି ବନା ହେଲାଣି, ପିଲା ଖାଇବେ ବୋଲି। ମୋ ପୁଅ ତାର ଏଇଠି ଉଠିକି ଦାନ୍ତ ଘଷୁଛି। ସେ ଏବେ ଶୋଇକିରି ଗଧ, ସ୍କୁଲ ନାହିଁ ବୋଲି ଆଜି ଶୋଇଛି। ଇପିରେ କ'ଣ ପରିବା ପତ୍ର ପକେଇ ସବୁ କରୁଛ ନା କ'ଣ?
ପରିବା, ଆଳୁ, ଝୁଡ଼ୁଙ୍ଗ ଛୁଇଁ, ଛୁଇଁ, ପିଆଜ। ଏଇଖିଣା ଯେତେବେଳେ
ସକାଳୁ ସକାଳୁ ମୁଁ ଏବେ ଗାଧେଇକିରି ସାଙ୍ଗେ ସାଙ୍ଗେ ଆସିଲି। ଏପର୍ଯ୍ୟନ୍ତ ଏଇ ଫ୍ରେଶ୍ ହେଇନି। ଟିକେ ସଜ ହେବି, ଠାକୁର ଘର କାମ ଅଛି, ଯିବି କରିବି। ଆଉ ବଡ଼ ବୋଉ ତ କଲେଣି ଇପି ପିଲାଙ୍କ ପାଇଁ, ପିଲା ଖାଇବେ। ଆମ ନନା, ବଡ଼ ନନା ପୂଜାକୁ ପଳେଇଲେଣି ଆଉ ତାଙ୍କ ଦୋକାନକୁ ଗଲେ। ଆମେ ରହିଲୁ। ଯାହା ଆଇଟମ୍ ହେବ ଗାଧୁଆଳ ପାଇଁକି ଆପଣମାନଙ୍କୁ ଦେଖେଇବୁ ଆଉ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବଡ଼ ବାଜି, କ'ଣ ଇଏ ହଉଛି ସବୁ? ଇପି ବନା ହଉଛି। ଦେଖନ୍ତୁ, ଇପି ବନା ହବ ଏବେ। ଇପି ଆସିଛି, ବନା ହବ ଇପି। ଇଏ ଦେଖନ୍ତୁ, ଇପି ସବୁ ଆଜି ବନା ହବ, ଆସିଛି।
ଆଉ ଇଏ ତ କହୁଛି ଖାଲି ଏମିତି କହିବି।
ଆଉ କ'ଣ କେମିତି?
ଦେଖନ୍ତୁ, ମୁଁ ଆସିଲି ଏବେ ଠାକୁର ଘର କାମ କରିବି। ସକାଳୁ ଠାକୁର ଘର କାମ, ଠାକୁର ବାସନ ମଜା, ଠାକୁର ସକାଳୁ ସବୁ କାମ ଚାଲିବ। ଦେଖନ୍ତୁ ଆମ ଠାକୁର ଘର, ଆମ ଠାକୁର ଘର ଦେଖନ୍ତୁ। ଠାକୁର ଘରକୁ ଆସିଲି, ଠାକୁର ଘର ବାସନ କୁସନ ମାଜିବି। ପୂଜା ହେଇନାହାନ୍ତି। ଆମ ନନା ପୂଜାକୁ ଗଲେ ବାହାରକୁ, ପୂଜା କରିବେ। ବାସନ ହେରା ମଜା ହେବ, ସଜା ହେବ ସବୁ, ଠାକୁର ସଜା ହେବେ। ତାପରେ ଠାକୁର ପୂଜା ହେବେ ଆଉ ଆମ ପୁଅ କରିବେ। ଆମ ଠାକୁର ଘର ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ଚାହା ହେଇଗଲା। ଆଉ ଥରେ ଚାହା ଛାଣିକିରି ସମସ୍ତଙ୍କୁ ଦେବି, ସମସ୍ତେ ପିଇବେ। ସକାଳୁ ସକାଳୁ ଦୁଇଥର ହେଇଗଲା ଚାହା। ପିଇକିରି କାମ ହେବ ଆଉ। ସକାଳୁ ସକାଳୁ ଆମର ଦୁଇଥର ଚାହା ହେଇଗଲା। ଚାହା ପିଇବେ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କ୍ଷୀର ବସା ହେଇଛି। ମାମା ଧରା କରିଛି, କ୍ଷୀର ବସଉଛି। ଆଉ ଦେଖନ୍ତୁ, ବଡ଼ ତାର ବସିକି ତାର ଚୁଟି କୁଣ୍ଡଉଛି ତାର।
ଘର ପାଇଁକି ଆମର ଷ୍ଟାର୍ଟ ହେଇଗଲା। ଡାଲି ବସେଇଲି। ମା କାମ କରୁଛନ୍ତି, ସବୁ ଦେଖେଇକି।
ମା ଚାଉଳ ପାଚଉଛନ୍ତି ଦେଖ।
ଦେଖନ୍ତୁ, ଡାଲି ବସେଇଲି, ଡାଲି ବସେଇଲି। ଭାତ ସାଡ଼େ ଚୁଲିରେ ବସିଛି, ଗ୍ୟାସରେ ଡାଲିଟା ବସେଇଲି। ଦେଖନ୍ତୁ, ମୋର ଭାତ ହେଇଗଲା। ମୁଁ ଭାତ ବାଢ଼ିବି। ଭାତ ବାଢ଼ିକିରି ଆଉ ଯାହା ହେବ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭେଣ୍ଡି ଭାରିବ ସରିଗଲା। ଆଉ ଭାରିବ ପକେଇକି ଭେଣ୍ଡି ଭଜା ଏଇଟା ସରିଯିବ। ତାପରେ ମାଛ ହେବ। ଦାଦା ଖାଇବେ, ବୋଉ, ନାନୀ।
ଦେଖନ୍ତୁ, ଆମର ମାଛ ଆସିଛି ବଜାରରୁ। ମାଛ ଏଇ ଧୋଇବି। ମାଛ ଧୁଆ ହେଲା। ଚିଙ୍ଗୁଡ଼ି, ରୋହି କାର୍ଡ଼ରେ ଦେଇ ଦେଇଛନ୍ତି।
ବଛା ବଛି। ଧୁଆ ହବ ଖାଲି ପୁରେଇ ଦେବୁ, ତାପରେ ବାହାର କାହିଁ କରୁଛୁ? ବଛା ହେଇଛି।
ମାଛ ଧୁଆ ସରିଲେ ଭଜା ହେବ, ଆପଣମାନଙ୍କୁ ଦେଖେଇବି ଆଉ।
ମଝିଟା କାଟିବି।
ଦେଖନ୍ତୁ, ମୋର ମାଛ ଭଜା ସରିଗଲା। ତେଲ ପଡ଼ିଲା, ବାଟଣ କଷିବି ଆଜ୍ଞା।
ବାଟଣ ଏତେ ରଖିଛୁ।
ଦେଖନ୍ତୁ, ବାଟଣ କଷିଲି। କଷି ମାଛ ଚିଙ୍ଗୁଡ଼ି ଭଜା ରହିବ, ରୋହି ମାଛ ଝୋଳ ହେବ। ବାଟଣ କଷି ତରକାରୀ ପାଇଲେ ସଇଲା ରୋଷେଇ। ଦେଖନ୍ତୁ, ମୋର ମାଛ ଧୁଆ ହେଇ ଆସି ହଳଦୀ ଲୁଣ ଗୋଳା ହେଇକିରି ମାଛ ଭଜା ହେବ ଏବେ। ମାଛ ଆଜି ରବିବାର, ଆଜି ମାଛ ଭଜା ହେଲା, ନ ଖାଇଲେ ଭାତ ଯିବନି। ତରକାରୀ ହେବ, ରୋହି ଚିଙ୍ଗୁଡ଼ି ଭଜା ହେବ। ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଗଲା। କାମ ସବୁ ସରିଗଲା। ମୋ ପୁଅ ଏଇଖା ଖାଇବାକୁ ଯିବ। ପୁଅ ପାଇଁକି ମାଛ ତରକାରୀ ବାଢ଼ୁଛି। ମୋ ପୁଅ ପୁରା ଖାଇବା ଲାଗି ବ୍ୟସ୍ତ ହେଇପଡ଼ିଲାଣି। ସକାଳୁ ଖାଲି ଇପି ଟିକେ ଖାଇଥିଲା। ମୁଁ ଯାଉଛି, ମୋ ପୁଅକୁ ଖୁଆଇବି। ଖାଇଲା ପରେ ସବୁ ଦେଖେଇବି ଆଉ। ଦେଖନ୍ତୁ, ବୁଢ଼ୀମା ନାତିଙ୍କର କେମିତି ପାଟି ମୁଣ୍ଡ ଲାଗୁଛି ଖାଲି ଟିଭି ଦେଖିବା ନାଗି। ବୋଉ କହୁଛନ୍ତି ମୁଁ ଖାଲି ଓଡ଼ିଆ ଦେଖିବି, ମୋ ପୁଅ କହୁଛି ଖାଲି ହିନ୍ଦୀ ଦେଖିବି। କେମିତି ଶୋଇଛି ରିମୋଟକୁ ପାଟିରେ ପୂରେଇକିରି। କଜିଆ ହଉଛି ସବୁ, ସବୁବେଳେ କଜିଆ। ଇଏ ବି ବସିଛି, ଖାଲି ଟିଭି ଦେଖୁଛନ୍ତି, ଆଉ କିଛି। ନାନ୍ଦାର ବଇଛନ୍ତି ଆଉ ଯାହା ଲଗେଇବେ ତା ଦେଖିବେ।
ଲଙ୍କାଗୁଣ୍ଡ ପୁରେଇ ମତେ ସଫଲ ଦେଇଛି।
ଏଇ ଆଉ ଉଠିଆ ଆ।
ହେଲା।
ଉଠିଆ।
ଫେରେ ଦୌଡ଼ିକି ଯାଇକିରି କହୁଛି।
ଆ, ମା ଦେଖନ୍ତୁ ଆ।